ବାଳିଆରେ ଧ, ତୋ ବାପାକୁ ତା ଜିଭ କଟା ହବ।
ମାମା, ଧର ଧର, ବାବାଙ୍କୁ ଧର ଆଜି।
ବଞ୍ଚା ବଞ୍ଚା ବଞ୍ଚା, ନା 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 ନା, ବଞ୍ଚା ବଞ୍ଚା ବଞ୍ଚା, ଏ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୋର କାଟନି, ମୋର କାଟନି, ମୋର କାଟନି, ମୋର କାଟିଲେ ମୁଁ କିଛି କରିପାରିବିନି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ବାଳିଆରେ, ତୋ ବାପା ଏମିତି କଣ ହଉଛନ୍ତି? ତାଙ୍କ ଦେହରେ ଭୂତ ଭୂତ ପଶିଯାଇଛି କି?
ଇଏ ମାମା, ଏ ଉଦୁଦିଆ ଖରାବେଳଟାରେ ଭୂତ କାହିଁ ଲାଗିବ ମ? ମତେ ଲାଗୁଛି ବାପା ବୋଧେ ବାଉଳି ଚାଉଳି ହଉଛନ୍ତି। ଆଉ ତମେ ଗୋଟେ କାମ କଲ, ସେ ଜଗରୁ ପାଣି ନେଇ ଦି ବୁନ୍ଦା ଛାଟିଦେଲ।
ହଁ, ଠିକ କଥା କହିଛୁ। କୁଆଡ଼େ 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 କୁଆଡ଼େ?
ଯାହା ମୁଁ ବଞ୍ଚିଗଲି। ମୁଁ ଭାବିଥିଲି ମୋ ଜିଭଟା କଟି ଯାଇଛି ବୋଲି।
ହୟୋ, ଦିନ ବେଳା ତମେ ସ୍ୱପ୍ନ ଦେଖୁଛ, ତମକୁ ଟିକେ ଲାଜ ସରମ ନାହିଁ? ହାଁ, ପୁଣି ଖାଇବା ଟେବୁଲ ଉପରେ ସ୍ୱପ୍ନ ଦେଖୁଛ? ଛି ଛି ଛି।
ହଇଓ ବାବା, ତମର କିଏ କ'ଣ କାଟୁଥିଲା କି? କ'ଣ କାଟନି କାଟନି ବୋଲି ଚିତ୍କାର କରୁଥିଲ? ଯିବ ଯିବ ଯିବ। ଓ ଜିଭ, ବୁଝିଲ ବାବା, ତମ ଜିଭ କଟିକି ଯଦି ହୁଦା ଗୁରୁଜୀଙ୍କ ପାଟିରେ ଲାଗିଯାଆନ୍ତା ତାହେଲେ ବଢିଆ ହୁଅନ୍ତା, ଘରେ ଟିକେ ଶାନ୍ତି ମିଳନ୍ତା।
ଆରେ ବାଳିଆ, ଶାନ୍ତି କଣ, ଘରଟା ପୁରା ସ୍ୱର୍ଗ ପାଲଟି ଯାଇଥାନ୍ତା। ଆଉ ଶୁଣୁ, ତୋ ବାପାକୁ ସ୍ୱପ୍ନ ହବା ରୋଗଟା ଧଇଲାଣି।
ମାମା, ବାବା ତ ଯାହା ସ୍ୱପ୍ନ ଦେଖିଲେ ଦେଖିଲେ, ଦେଖିଲ ସବୁ ପ୍ଲେଟ୍ ଗୁଡ଼ା କିନ୍ତୁ ଗୋଡ଼ ଟେକିକି ପଡ଼ିଛନ୍ତି। ଏ ପ୍ଲେଟ୍ ଗୁଡ଼ା କେତେ କଷ୍ଟଲି ଥିଲା, ଦିନ ବେଳଟାର ସ୍ୱପ୍ନ ଦେଖି ସବୁ ଯାକ ପ୍ଲେଟ୍ ଭାଙ୍ଗିଦେଲେ। ଆଉ କୋଉଥିରେ ଖାଇବା ମାମା?
ଇଏ ଭଗବାନ, ସବୁ ପ୍ଲେଟ ଗୁଡ଼ା ଭାଙ୍ଗି ଦେଇଛନ୍ତି ନା? ତୁ ଜମାରୁ ଚିନ୍ତା କରନା ବାଳିଆ। ଶୁଣ, ତୋ ବାବା ପକେଟରେ ହାତ ପୁରା, ଏଟିଏମ୍ କାର୍ଡଟା ବାହାର କରି ନେଇକି ଚାଲ, ଯା ଯା।
ନା ନା ନା।
ମାମା କହିଲା ଦିଅ ଦିଅ, ପଇସା ଦେଲ। ଦିଅ ଦିଅ, ତମ ପର୍ସ ଦେଲ, ପର୍ସ ଦିଅ, ତମ ପର୍ସ ଦିଅ, ଏଟିଏମ୍ ନେଇକି ଯିବି।
ଏଟିଏମ୍ ଆଣ।
ଦିଅ, ମୁଁ ଏଟିଏମ୍ ନେଇକି ଯିବି।
ମନା କରୁଛି।
ସବୁ ଯାକ ପ୍ଲେଟ୍ ଭାଙ୍ଗିଦେଲ, ମୁଁ ଖାଇବି କୋଉଥିରେ? ମତେ ମାମା କଣ କହିଲେ ଶୁଭିଲାନି। ଦିଅ ଦିଅ ଦିଅ।
ଦିଅ ଦିଅ, ବାହାର କର, ବାହାର କର, ବାହାର କର।
ଭଲରେ ଛାଡ଼, ଭଲରେ ଛାଡ଼।
ଦିଅ ତମେ।
ଭଲରେ ଛାଡ଼ କହୁଛି, ଭଲରେ ଛାଡ଼ କହୁଛି, ଭଲରେ ଛାଡ଼। 1000 ଟଙ୍କାଟା ମୁଁ ଦେଖୁଛି। ବେ ଏଇ ବାବୁ, ଏଇ ତୁ ଜାଣିଛୁ ତୋ ଆଈ ତୋ ମାମାକୁ କ'ଣ କହିଛି ଜାଣିଛୁ? କହିଛି ଗୋଟେ ତାନ୍ତ୍ରିକକୁ ଡାକିକି ମୋ ଜିଭଟାକୁ କାଟିକିନା ସେ ହୁର୍ଦା ଜିଭରେ ନଗଲେ ସେ କଥାବାର୍ତ୍ତା କରିବ। ହଁ, ବୁଝିଲୁ ବାହୁ, ମୁଁ ଏଇଟା ହିଁ ସ୍ୱପ୍ନରେ ଦେଖୁଛି, ତମେ ମା ପୁଅ ଦି ଜଣ ଯାକ ମତେ ମାରି ବସିଛ, ଆଉ ସେ ଗୁଣିଆ ଆସିକି ମୋ ଜିଭଟାକୁ କାଟି ଦଉଛି। କ'ଣ ପାଇଁ ଦାନ୍ତଟାକୁ ଫେଡ଼ଉଛ? କ'ଣ ପାଇଁ ମୁଁ ଜାଣିପାରୁନି କ'ଣ।
ବଢିଆ ବଢିଆ ହେଇଥାନ୍ତା, ଆଇଡିଆଟା ଜମାରୁ ମନ୍ଦ ନୁହେଁ।
ତାମାନେ ତମେ ଦି ଜଣ ଏମିତି ସତରେ ମତେ କରିବ ନା କ'ଣ?
ମୋ ମା ତ କହିଥିଲା ସାଧା ସିଧା ପ୍ରତିକାର କରିବା ପାଇଁ। ସିଏ ଏମିତି କହିଥିଲା କି ତମେ ହୁଦା ମାଷ୍ଟରକୁ ସାହାଯ୍ୟ କରିଥିଲେ ତାଙ୍କ ତଣ୍ଟିଟା ଖୋଲି ଯାଇଥାନ୍ତା। ଆଉ ତମେ କେତେ କଥା ଭାବି ଦେଇଛ।
ଆଁ?
ଏ ବାଘ, ଏ ବାଘ, ଏ ବାଘ। ଏ ବାଙ୍ଗ ଅଙ୍କଲ, ବାଙ୍ଗ ଅଙ୍କଲ, ଶୁଣ ତ, ମୋର ଅଖାଡ଼ୁଆ ଜାଗା ତିନି ପିଠ, ମୁଁ ବୁଆ ବି ହେଇ ନାଇଁ ପାରବି।
ବାପା, ରୁହ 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 ରୁହ, ତୁ ଚିଟୁ କାହିଁକି ମାରୁଛୁ?
ଯେ? ହେଲେ ସେ ତମ ଭଲ ପାଇଁ କରୁଥିଲେ, ହେଲେ ତାଙ୍କର କିଛି ବି ମନ୍ଦ ଉଦ୍ଦେଶ୍ୟ ନଥିଲା। ତାକୁ ଛାଡ଼ ଛାଡ଼ ଛାଡ଼, ମୁଁ କହୁଛି ଛାଡ଼।
ବାଙ୍ଗ ଅଙ୍କଲ, please please, excuse please, excuse please. ସକାଳ ବେଲା କେତେ କେତେ ପିଟିଲାନି, ଆର୍ ନାଇଁ ପିଟ, ମୁଁ ସକାଳ ବେଲା ଉଠି ନାଇଁ ପାରବା।
ହେରେ ବାପା, ମୁଁ ସତ କହୁଛି, ମୋ କଥା ଟିକେ ମାନ। ସେ ତମ ଭଏସ ଫେରେଇବା ପାଇଁ ବହୁତ ଚେଷ୍ଟା କରିଥିଲେ। ପ୍ଲିଜ ତାଙ୍କୁ କ୍ଷମା କରିଦିଅ, ପ୍ଲିଜ ପ୍ଲିଜ ପ୍ଲିଜ।
ବୁଢ଼ା ଖାଇଯିବ ନା କାଣା? ମଣ୍ଡା ଖିଆ ଅସୁର ଭଳିଆ ଚାହିଁଛେ।
ଚିଣ୍ଟୁ, ତୁ ଯୋଉ ଓଭର ସ୍ମାର୍ଟନେସ୍ ଦେଖେଇ ହଉନୁ, ଏବେ ଦେଖ ମୁଁ ତୋର କେମିତି ପୁଙ୍ଗି ବଜେଇକି ଗେଲିର ଦିଲ ଜିତୁଛି।
ଏ ଫୁଟାନିଆ ଟାଉଟରଟା ଫୁଲ ଦୋକାନକେ ଉଠେଇ ଆନି କରି କାଁ ହେଲା ଚିଠି ଠିଆ ହେଇଛି ଯେ? ମନ୍ଦିର ପାଶ ଠିଆ ହେଇଥିଲେ ହେଲେ ବେପାର କରିଥିତା। ଚାଲି ଆସିଛେ ହୃଦା ବୁଢ଼ାକେ ଇମ୍ପ୍ରେସ କରବାର ଲାଗି। କର ରେ ଧନ, ନାମ ନବୁ ଯେ।
ତୁ ଯାହା କହ ଦଣ୍ଡ, ସେ ହୃଦୟ ମାଷ୍ଟରଙ୍କର ଜୀବନଟା ପୁରା ବର୍ବାଦ ହେଇଗଲା। ସେ ଯୋଉ ଜିନିଷରେ ପ୍ରସିଦ୍ଧ, ତାଙ୍କର ସେଇ ଜିନିଷଟା ଫ୍ରିଜ ହେଇଯାଇଛି।
ଆରେ ତୁ କଣ କହୁଛୁ ରେ କୋଚି? ମୋ ମାଇ ପିଲା ସେଇଥିପାଇଁ ମତେ ପରା ଆମ୍ବ ଖାଇବାକୁ ଦଉନି। ନା, ଘରେ ଆମ୍ବ ଖାଇବାକୁ ଦଉନି, କହୁଛି ତମେ ଆମ୍ବ ଖାଅନି, ଆମ୍ବ ଖାଇକିରି କୁଆଡେ ମାଷ୍ଟରଙ୍କର ସେମିତି ହେଇଯାଇଛି।
ମୋ କିରଣବାଳାକୁ ତା ମା କ'ଣ କହିଛି କେଜାଣି, ମୁଁ କଳ୍ପନା କରିପାରୁନି। ବେ ଦଣ୍ଡ, ଏଇ ଏ ହୃଦୟର ଭଏସଟା କେମିତି ଫେରିବ ଟିକେ କହିଲୁ? ଖାଲି ଅବାନ୍ତରିଆ କଥା। ସେଦିନ ମଣିଷ କାହା ମୁହଁ ଚାହିଁଥିଲା କେଜାଣି। ଏଠିକି ଚା ପିଇବାକୁ ଯଦି ନ ଆସିଥାନ୍ତି, ଆଜି ଏ ଘଟଣା ଦେଖିବାକୁ ମିଳିନଥାନ୍ତା ନା।
ସବୁ ଭୁଲ ତମର।
ମୋର କ'ଣ ଭୁଲ?
ତମେ କାହିଁ ତା ପଛପଟକୁ ମାରୁଥିଲ? ମାନେ ତା ମୁଣ୍ଡ ପଛକୁ କାହିଁ ମାରୁଥିଲ?
ତୁ ପୁରା କ'ଣ ପାଇଁ 5 ପ୍ରକାର ଚା ମତେ ଆଣିକି ଦଉଥିଲୁ ଟେଷ୍ଟ କରିବାକୁ ରେ?
ଆରେ ମୁଁ ମୋର ଚାହା ଦେଲି ଟେଷ୍ଟ କରିବାକୁ, ତା ଦେହରେ ମୋର ଭୁଲ କୋଉଠି ରହିଲା?
ଭୁଲ ନୁହେଁ, ତୁ ଚାହାଟା ଆଣିକି ଦେଲୁ, ସିଏ ପିଇଦେଲେ, ତାପରେ ମୁଁ ମାଇଲି।
ହଉ ହଉ, ବହୁତ କଥାବାର୍ତ୍ତା କଲଣି। ଗୋଟେ କଥା ଶୁଣ, ମୁଁ ଟିକେ ଏଇଠୁ ଆଉଛି, ତମ ଚା ଦୋକାନଟାକୁ ଜଗିଥାଅ।
ଆରେ ମୋଦି, ତୁ କଣ ଭାବିଛୁ ରେ ଆମକୁ? ଆମକୁ କଣ ଚାକର ଭାବିଲୁ ରେ? ତୁ ଯିବୁ ବୁଲିବାକୁ, ଆମେ ତ ଦୋକାନ ଜଗିବୁ। ଯାରେ ଚୁପଚାପ ଦୋକାନ ସମ୍ଭାଳିବୁ।
ଏ ଦଣ୍ଡ ବାବୁ, ଦିନେ କାଳେ କାହା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛ? କରିନ, ଆଉ ଜାଣିବ କୁଆଡୁ? ଆରେ ସେ ଲୋକଟା କେମିତି ଭଲ ହେଇଯାଉ, ସେଇଥିପାଇଁ ମୁଁ ଯାଉଛି ମନ୍ଦିରକୁ, ସେଠି ପରେଇ ପଡ଼ିବି, ଠାକୁରଙ୍କୁ ଗୁହାରି କରିବି। ହେଲା?
କିରଣବାଳା, ହ୍ୟାଲୋ, କ'ଣ ହେଲା?
ଗୁରୁଜୀ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତିନି, ଏ ୟୁଭି ଅଛି ନା, ସବୁ କିଛି ଠିକ୍ ହେଇଯିବ। ଆଚ୍ଛା ଗୋଟେ କାମ କରନ୍ତୁ, ଆପଣ ଏବେ ଆଣ୍ଠିକି ଜିଭଟା ବାହାର କଲେ, ବାହାର କରନ୍ତୁ, ଯେତେ ଲମ୍ବେଇ ପାରିବେ ଲମ୍ବାନ୍ତୁ, ଦେଖିବେ କେମିତି ଆପଣଙ୍କ ସୁରିଲା ଭଏସଟା ବାହାରିଯିବ। ବାହାର କରନ୍ତୁ ଜିଭଟା, ବାହାର କରନ୍ତୁ, ବାହାର କରନ୍ତୁ। ଗେଲି, ତମେ ଆଦୌ ଟେନସନ୍ ନିଅନି। ତମେ ଜାଣିଛ ନା, ମୁଁ ଆଜି ଯାଏଁ ତମଠୁ ଗୋଟେ କଥା ଲୁଚେଇକି ରଖିଛି। ମୁଁ ଆକ୍ଚୁଆଲି ଅକ୍ସଫୋର୍ଡ ଡିକ୍ସନାରୀରୁ ୟୋଗାରେ PhD degree କରିଛି।
ହଁ, କୋଉଠୁ?
ଅକ୍ସଫୋର୍ଡ ୟୁନିଭର୍ସିଟିରୁ। ତମକୁ କ'ଣ ଶୁଭିଲା?
ଡିକ୍ସନାରୀ।
ଡିକ୍ସନାରୀ କ'ଣ? ତମେ ଥଟ୍ଟା ମଜା କରୁଛ ଗେଲ ଗେଲି। ଶୁଣ, ତମେ ଦେଖ, ଗୁରୁଜୀ ଏଇ ଆସନ ମାଧ୍ୟମରୁ କେମିତି ତାଙ୍କର ସୁରିଲା ଭଏସକୁ ଫେରି ପାଇବେ ତମେ ଦେଖ। ଗୁରୁଜୀ ମତେ ଦେଖନ୍ତୁ, ଜିଭଟା ବାହାର କରିଲେ ଆପଣଙ୍କର ସେଇ ସୁରିଲା ଭଏସଟା ଆସ୍ତେ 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 କରି ବାହାରିଯିବ। ବାହାର କରନ୍ତୁ ଗୁରୁଜୀ, ଚେଷ୍ଟା ଜାରି ରଖ, ଆମେ କରିପାରିବା। ୟେସ୍ ଗୁରୁଜୀ, ଗୁରୁଜୀ ଚେଷ୍ଟା ଜାରି ରଖ, ଆମେ କରିପାରିବା, ଆପଣ କଥା କହିପାରିବେ। ଗୁରୁଜୀ, ଗୁରୁଜୀ, ଛୋଟ ଛୋଟ କୁନି କୁନି ପିଲାମାନେ ବାରମ୍ବାର ପଡ଼ିକି ଚାଲି ପାରୁଛନ୍ତି, ଆପଣ କଥା କହିପାରିବେନି, ନିଜର ସୁରିଲା ଭଏସ ବାହାର କରିପାରିବେନି? କରନ୍ତୁ, କରନ୍ତୁ, ଆଉ ଥରେ, ଥରେ ଲାଷ୍ଟ ଟ୍ରାଏ। ହଁ, ଚେଷ୍ଟା କରନ୍ତୁ ଗୁରୁଜୀ, କମନ୍, ଜିଭ ବାହାର କରି କଥା କହିବାକୁ ଚେଷ୍ଟା କରନ୍ତୁ ଗୁରୁଜୀ। ହଁ, ବାସ୍ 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 ବାସ୍। ଗୁରୁଜୀ ଚେଷ୍ଟା କରନ୍ତୁ, ଗୁରୁଜୀ, ଗୁରୁଜୀ ଚେଷ୍ଟା କରନ୍ତୁ ଗୁରୁଜୀ। ଗେଲି, ଏଇ କାଶ ହେଲେ ହିଁ କାଶରେ କେତେବେଳେ ଭଏସ ବାହାରିଯିବ ତମେ ଜାଣିପାରିବନି। କାଶଟା ଇମ୍ପୋର୍ଟାଣ୍ଟ, ଏଇ କାଶ ହେଲେ ହିଁ ଭଲ। ହଁ।
ହେରା ୟୁବି, ତମେ ବାପାଙ୍କୁ ମାରିଦେବ ନା କଣ? ବାହାର ଏଠୁ, ଜଲ୍ଦି ବାହାର ଏଠୁ, କହିଲେ ଜଲ୍ଦି ବାହାର ଏଠୁ।
Oh no, no, no! Power! ହେଇଗଲା ଜ୍ୟୋତି, ହେଇଗଲା। I am success. ହେଇଗଲା, ହେଇଗଲା, ହେଇଗଲା।
କାଣା ପାଇଁ ଡାକଲ ହୋ? ମାଷ୍ଟରଙ୍କ ଲାଗି, ମାନେ ହୃଦା ବାବୁଙ୍କ ଲାଗି କିଛି ସଲ୍ୟୁସନ ବାହାର କଲ କାଇଁ?
Power! Yes, I am success. ଇ ଇଞ୍ଜେକ୍ସନଟାକେ ହୃଦାନନ୍ଦ ବାବୁର ଗଲାରେ ଦେଇଦେଲେ ତାର ସାରେଗାମାପା, ମୋର କହିବାର କଥାଟା ହଉଛି କାଏ, ତାର ଭଏସ ଖୋଲି ଯିବା, ସେ ପୁଣି ଆଉ ଥରେ କଥା କହିବା ଲାଗି ଚେଷ୍ଟା କରବା। ପାୱାର!
ସତେ କାଇଁ?
ମୁଇଁ କାଣା ମିଛ କହୁଛେ? ଇ ଇଞ୍ଜେକ୍ସନଟା ପଶୁ ପକ୍ଷୀ ମାନଙ୍କ ଠାରେ ପରୀକ୍ଷଣ କରାଯାଇ ସାରିଛେ, ଆର୍ ମୁଇଁ ଜାନିଛେ ମୁଇଁ ନିଶ୍ଚୟ ଇ ପରୀକ୍ଷାରେ ସକ୍ସେସ୍ ହେବି। ପାୱାର!
ହେ ମା ସମଲେଇ, ମାଗୋ, ହୃଦା ମାଷ୍ଟ୍ରେ କେନ୍ତା କରି ଭଲ ହେଇଯାଆନ୍ତୁ ଲୋ ମା, ଭଲ ହେଇଯାଆନ୍ତୁ।
ଇ ଇଞ୍ଜେକ୍ସନଟାକେ ପହିଲା ମନୁଷ ଠାରେ ପ୍ରୟୋଗ କରାଯିବା ଆର୍ ମୁଇଁ ସକ୍ସେସ୍ ହେବି।
ମୁଇଁ ତ ଚାହୁଁଛି ଯେ ତମେ ସକ୍ସେସଫୁଲ ହୁଅ, ହେଲେ ଶୁନ ତ, ଏତେ ବଡ଼ ଇଞ୍ଜେକ୍ସନ ପଶୁ ପକ୍ଷୀଙ୍କ ଲାଗି ଠିକ ଅଛି, ହେଲେ ମନୁଷ ଦେହରେ କେନ୍ତା?
କରି ତମେ ଦବ ହୋ?
ଦେଲା ବେଲକେ ନି ଦେଖବ କାଏ?
ବାପାଙ୍କ ଭଏସ କେମିତି ଫେରିବ ଯେ, କିଛି ବି ମୋ ମୁଣ୍ଡରେ ଆଇଡିଆ ପଶୁନି। ହେ ପ୍ରଭୁ, କିଛି ଗୋଟେ ଆଇଡିଆ ଦିଅ, କିଛି ତ ଗୋଟେ ବୁଦ୍ଧି ଦିଅ।
ବାଙ୍ଗୋ ବାଙ୍ଗୋ, ହେରା ହେରା, ମୋ ପାଇଁ ମୋ ଝିଅ କେତେ ଟେନସନରେ ଅଛି।
କିଛି ଚିନ୍ତା କରନି ମାଷ୍ଟ୍ରେ, ତମ କଥା କହିବା ଦାୟିତ୍ୱ ହେଉଛି ମୋର, ହେଲା?
ହିରା ଗଛି ଅଙ୍କଲ, ତମେ ସତ କହୁଛ ତ?
ଏ ମା, ତୁ ବା ମୋର ଝିଅ ଭଳିଆ, ତୁ ଦେଖ ମୁଁ କ'ଣ କରୁଛି।
ହେରା, ଇଏ କି ପ୍ଲାନ୍ କରିକି ଆସିଛି କିଏ ଜାଣି? ହେରା, ମୋର ଫଟେଇ ଦବନି ତ?
ହେରା, ଇଏ କ'ଣ ଦଣ୍ଡ ଅଙ୍କଲ?
ଏ ହଉଛି ମାଷ୍ଟରଙ୍କର ମେଡିସିନ। ଏ ଯୋଉ ଚକୋଲେଟ ଅଛି, ଗୋଟେ ଗୋଟେ କରି ଯଦି ମାଷ୍ଟରଙ୍କ ପାଟିକି ମାରିବି, ମାଷ୍ଟରଙ୍କର କଣ୍ଠସ୍ୱର ଡବାଟା ଟିକେ ନରମ ହେଇଯିବ। ନାରେ କରୁଛି, ଯେମିତି ଲାଭା ତରଳି ଆସେ, ସେମିତି ମାଷ୍ଟରଙ୍କର କଣ୍ଠସ୍ୱର କାଲି ତ ବୋଇବ ତରଳି କରି ଆଉ।
ହେରା ଅଙ୍କଲ, ଏଥିରେ ମୋ ବାପା ଠିକ ହେଇଯିବେ ତ?
ସିଓର।
ହେରା ବାଙ୍ଗୋ ବାଙ୍ଗୋ, ଏ ପାଟିକୁ ଚକୋଲେଟ ମାରିବ ମାନେ ଏମାନେ କ'ଣ କରିବାକୁ ଯାଉଛନ୍ତି?
1, 2, 3, start.
ଗେଲି, ଏ କ୍ୟାଣ୍ଡିଟା ମାଷ୍ଟରଙ୍କ କଣ୍ଠରେ ବାଜିଲେ ତାଙ୍କ କଣ୍ଠସ୍ୱର ସିଏ ଫେରି ପାଇବେ।
ସାରେଗାମା ପା ପା ପା, ଉଠା ଉଠା ଉଠା, ପାନି ମାରେଗା, ପାନି ମାରେଗା, ପାନି ମାରେଗା। ହଉନି ହଉନି, ଠିକ ଜାଗାରେ ନାଗୁନି, ଟିକେ ତଳକୁ ଖସେଇ ଦବା। ମାମା ଗାଧାନି ପାଧାନି ପାପା ନିଶାରେ ପାନି ମାରେଗା, ପାନି ମାରେଗା। ଏବେ ତ ତଳ ସାରୁ ଉପର ସା ପର୍ଯ୍ୟନ୍ତ ସମସ୍ତେ ଚେଇଁକି ଉଠିଲେ। ଆମେ ଏବେ ଲିରିକ୍ସା ଉପରକୁ ଯିବା। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି, ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ସାରେ ଗାମା ପା ପାନି ମାରେଗା, ପାନି ସାରେଗା ବା ବା ବା। ଚୋକରା କ'ଣ ଗାଇଲୁ ବେ? ମା କସମ, ପୁରା ଜାଳିଦେଲୁ ରେ। କି ସ୍ୱର, କି ଲୟ, କି ତାଳ, ଓ ଭଗବାନ! ଲତା ମଙ୍ଗେଶକର ଚାରିଥର ଆଣ୍ଠେଇବେ, ହିମେଶ ରଶ୍ମିଆ ଟୋଟାଲି ହଜିଯିବ, କୁମାର ବାପିର ସତ୍ତା ରହିବନି। ଆଉ କିଏ କିଏ ରହିଲେ? ତାଙ୍କ ତ ଟୋଟାଲ ତ ଉତ୍ଥାନ ପତନ। ତୁ ଯଦି ଏମିତି ପ୍ରାକ୍ଟିସ କରି ଚାଲିବୁ, ତାହେଲେ ଭବିଷ୍ୟତରେ ତୁ ଗୋଟିଏ ବିରାଟ ବଡ଼ ଗାଇଆଳ ହେଇଯିବୁ, ଏ ସରି, ଗାୟକ ହେଇଯିବୁ।
ତେଣୁକରି ଆମକୁ ଏବେ ପ୍ରାକ୍ଟିସ କରିବାକୁ ପଡ଼ିବ। ଠିକ ଅଛି। ସା ରେ ଗା ମା ପା, ସା ରେ ଗା ମା ପା, ରେ ଗା ମା ରେ ଗା ମା ରେ ଗା ମା, ସା ରେ ଗା ମା ପା ରେ ଗା ମା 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 ମା, ସା ରେ ଗା ମା ପା ମା ମା, ସା ରେ ରେ ଗା ମା ପା ଧା ସା ନି ଧା ପା ମା ମା ଗା ରେ ସା।
ଏ ଚକରା, ଆବେ ଇଏ ତୁ କ'ଣ କରୁଛୁ କ'ଣ? ତୁ କେବେଠୁ ଏ ସଙ୍ଗୀତ ପ୍ରେମୀ ହେଇଗଲୁଣି? ଆଁ?
ଖରାବେଳେ ଟିକେ ପାଖକୁ ଆସିଲୁ। ମୁଁ ତ ଘର ଚାକର ଭଳିଆ କଣ ଡାକୁଛୁ? ଚକରା ରେ ରା ବେ ବା ତୁ ତା, ଇଏ କଣ? ଆଁ, ସମ୍ମାନ ଦେଇ ଶିଖିନୁ? ଗୋଲ୍ଡେନ ଚକ୍ରଧରକୁ ବାବୁ ବୋଲି ଡାକୁନୁ। ମୁଁ ତ ଘର ଚାକର ଭଳିଆ କଣ ଡାକୁଛୁ? ଚକରା ରେ ରା ବେ ବା ତୁ ତା, ଇଏ କଣ? ଆଁ, ସମ୍ମାନ ଦେଇ ଶିଖିନୁ? ଗୋଲ୍ଡେନ ଚକ୍ରଧରକୁ ବାବୁ ବୋଲି ଡାକୁନୁ। କଣ କହିଲୁ? ମୁଁ କାହିଁ ଏ ସଙ୍ଗୀତ ସାଧନା କରୁଛି ତୁ ଜାଣିନୁ କି? ଆରେ ହୃଦା ଶ୍ୱଶୁରଜୀ, ସରି, ହୃଦା ଗୁରୁଜୀ ତ ଆଉ ଗୀତ ଗାଇ ପାରୁନାହାନ୍ତି ତାଙ୍କ ବଳଦରେ ମୁଁ ଗାଇଦେବି।
ବଳଦରେ ଗାଇବୁ?
ଏଗେନ ସରି, ତାଙ୍କ ବଦଳରେ ମୁଁ ଗାଇଦେବି।
ତୁ ଗାଇବୁ?
Yes, I am singing a song. Golden Chakradhar singing a song. Oh yeah, no yeah baby. Oh yeah, yes. ଏ ଶୁଣ, ଆମ କଲୋନୀରେ ଯୋଉ ସଙ୍ଗୀତ ସମାରୋହଟା ହବନି କି, ସେଥିରେ କିଏ ଗାଇବ?
କିଏ ଗାଇବ?
ମୁଁ ଗୋଲ୍ଡେନ ଚକ୍ରଧର ଗୀତ ଗାଇବ। ନହେଲେ ଆମ ପରମ୍ପରାଟା ଭୁଷୁଡ଼ି ଯିବନି? ଆମ ପରମ୍ପରାକୁ ଜାବୁଡ଼ି ଧରି ଉଠେଇବାକୁ ହେଲେ ମତେ ସାଧନା କରିକି ଗୋଟିଏ ବିଖ୍ୟାତ ଗାୟକ ହବାକୁ ପଡ଼ିବ। ସାରେ ଗା ମା ପା।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ରେ।